ସାର୍, ନି ରିପ୍ଲେସମେଣ୍ଟ ସର୍ଜରୀ ଏବେ ପୁରା ହାଇପ୍ରେ ଅଛି, ସମସ୍ତେ କରୁଛନ୍ତି। ଆଉ ଏବେ ସେମିତି ମାତ୍ରାରେ ଇଞ୍ଜୁରିଜ୍ ବି ହେଉଛି, ଲିଗାମେଣ୍ଟ ଟିୟର ହେଉଛି। ତ ମୁଁ ଜାଣିବାକୁ ଚାହୁଁଛି, ସେମିତି ଆଣ୍ଠୁର କ'ଣ କ'ଣ ସମସ୍ୟା ହେଲେ ଆମେ ରିପ୍ଲେସମେଣ୍ଟ ବିଷୟରେ ଭାବିପାରିବା?
ବେସିକାଲି ନି ରିପ୍ଲେସମେଣ୍ଟ 5ଟା ଇଣ୍ଡିକେସନ୍। ଯଦି ଜଣେ ପେସେଣ୍ଟ ରାତିରେ ଶୋଇପାରୁନି, ରେଷ୍ଟ ପେନ୍, ତାହେଲେ ନି ରିପ୍ଲେସମେଣ୍ଟ କରିବାକୁ ବାଧ୍ୟ, ଆଉ କିଛି ଉପାୟ ନାହିଁ। ନହେଲେ ପେସେଣ୍ଟ ଜଣେ ଯଦି ନ ଶୋଇପାରିବ, ବ୍ଲଡ଼ ପ୍ରେସର ବଢ଼ିବ, ମୁଣ୍ଡ ବୁଲେଇବ, ଦେହ ଭଲ ଲାଗିବନି, ଏସବୁ ଜିନିଷ ଆରାଇଜ୍ କରିବ। ସେକେଣ୍ଡ ହେଲା ଯଦି ପେସେଣ୍ଟ ଜଣେ medicine dependent, pain killer dependent। Pain କିଲରର ବହୁତ ସାଇଡ଼୍ ଇଫେକ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯେଉଁ ପେଟରେ ଘା କରିବ, ଅଲସର କରିବ, ବ୍ଲଡ଼ ପ୍ରେସର ବଢ଼େଇବ, କିଡ଼ନୀ ଖରାପ କରିବ। ତେଣୁ ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ାକ ଆଭଏଡ଼ କରିବା ପାଇଁ ଯଦି ଗୋଟେ ପେସେଣ୍ଟ ସପ୍ତାହକୁ ଆଟଲିଷ୍ଟ ଗୋଟେ ଯୋଡ଼େ ପେନ୍ କିଲର ଖାଇବାକୁ ପଡ଼ୁଛି, ତାହେଲେ ନି ରିପ୍ଲେସମେଣ୍ଟ କରିନିଅନ୍ତୁ, ବହୁତ ଭଲ। ନି ରିପ୍ଲେସମେଣ୍ଟର ସାଇଡ଼୍ ଇଫେକ୍ଟ ନାହିଁ। ପେନ୍ କିଲର ସାଇଡ଼୍ ଇଫେକ୍ଟଟା ତାଠୁ 100 ଟାଇମ୍ସ ଖରାପ। ଥାର୍ଡ଼ ହେଲା ଆପଣଙ୍କର ଯଦି ଗୋଟେ ପେସେଣ୍ଟର ଆଣ୍ଠୁ ବଙ୍କା ହେଇଗଲାଣି, ଡିଫର୍ମିଟି ହେଇଗଲାଣି, ଠିକ୍ ସେ ଚାଲିପାରୁନି ଏବଂ ସେଇଟା ଚାଲି ନ ପାରିବା ଦ୍ୱାରା ଅଷ୍ଟିଓପୋରୋସିସ୍ ହେଇଯିବ, ଚାଲୁ ଚାଲୁ ବେଳେ ଭାଙ୍ଗିଯିବ, ବୟସ ହେଲା ଯୁଡ଼ିବନି ହାଡ଼, ତ ଭାରି ଅସୁବିଧା। ଫୋର୍ଥ ହେଲା ଯଦି ନ୍ୟାଚୁରାଲ୍ କଜ୍, ଜଣେ ଯଦି ତାର ଉଠିକି ଝାଡ଼ା ପରିସ୍ରା ଯାଇପାରୁନି ବା ଖାଇବାକୁ ଯାଇପାରୁନି, ଫୋର୍ଥ ହେଲା ତାର day to day activity। Fifth ହେଲା ଡେ ଟୁ ଡେ ଆକ୍ଟିଭିଟି। ଯଦି ଜଣେ ରେଗୁଲାର ସେ ମନ୍ଦିର ଯାଉଛି କି କୌଣସି ମିଟିଂ ଯାଉଛି, ଆଟେଣ୍ଡ କରିପାରୁନି, ତାର ଅଫିସ୍ ଆଟେଣ୍ଡ କରିପାରୁନି, ପେନ୍ ସିଭିୟର ହେଉଛି, ଫୁଲିଗଲାଣି, ପେନ୍ ଡିଫର୍ମିଟି ହେଇଗଲାଣି, ତାହେଲେ ଏସବୁ କାରଣରେ ନି ରିପ୍ଲେସମେଣ୍ଟ କଥା ଆମେ ଭାବୁଛୁ।